ଉର୍ଦ୍ଧ୍ୱ ହେଲାଣି। ଆଜି ଚାଷୀମାନେ ଆନ୍ଦୋଳନରତ ଅଛନ୍ତି ଦିଲ୍ଲୀର ବିଭିନ୍ନ ସୀମାରେ। କଥା ହେଉଛି, ତାନାଶାହୀ ଏବଂ ଯେଉଁଭଳି ଭାବରେ ପୁଞ୍ଜିପତି ସରକାରଙ୍କ ଆଖିରେ ପଟି ବାଡ଼ି ଦେଇଛନ୍ତି ଏବଂ ସେମାନେ ଯେଉଁଭଳି ଭାବରେ କୃଷକଙ୍କ ଉପରେ ଦୁର୍ନୀତି ଉପରେ, ସରି, କୃଷକଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର କରୁଛନ୍ତି, ଆଜି 80 ଜଣ କୃଷକ ଶହୀଦ ହେଇଗଲେଣି, ଏ ସରକାର ନିଦ ଭାଙ୍ଗୁନି। ଯେଉଁ ସରକାର ଦିନେ କହୁଥିଲା 2014 ପୂର୍ବରୁ ଯେ ଜୟ ଯବାନ ମର କିଷାନ ଏ ଦେଶରେ ଚାଲିଛି କଂଗ୍ରେସ ସମୟରେ, ଆମେ ଆସିଲେ ଜୟ ଯବାନ ଜୟ କିଷାନ କରିବୁ। କିନ୍ତୁ ବଡ଼ ଦୁଃଖର ସହ କହିବାକୁ ଚାହୁଁଛି, ଏ ସରକାର ଠିକ୍ ତାଙ୍କର ପାର୍ଲାମେଣ୍ଟରୁ 50 କିଲୋମିଟର ଦୂରରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ଥଣ୍ଡା ଯୋଗୁଁ ପାଖାପାଖି 80 ଜଣ ଚାଷୀ ଶହୀଦ ହେଇଗଲେଣି, ଏ ସରକାରଙ୍କ ନିଦ ଭାଙ୍ଗୁନି। କିନ୍ତୁ ଆପଣ ଦେଖନ୍ତୁ, ବଡ଼ ଦୁଃଖର କଥା କହିବାକୁ ଚାହୁଁଛି ଯେ ହ୍ୱାଇଟ୍ ହାଉସ୍ରେ ଜଣେ ବିଦ୍ରୋହ ବେଳେ ଜଣେ ମରିଗଲା, ତାକୁ କଣ୍ଡୋଲେନ୍ସ ଜଣାଇବା ପାଇଁକି ଆମ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିପାରୁଛନ୍ତି। କିନ୍ତୁ ଏ ଦେଶର ମାଲିକ ଯିଏ ଅନ୍ନ ଦେଉଛି, ଏ ଦେଶକୁ ଯିଏ ଖାଦ୍ୟ ଯୋଗାଉଛି, ଯିଏ ଦେଶର ଜିଡିପିକୁ ବଞ୍ଚେଇ ରଖିଥିଲା କରୋନା ସମୟରେ, ଆଜି ସେ ଶହୀଦ ହେଉଛି, କିନ୍ତୁ ଏ ସରକାରଙ୍କ ନିଦ ଭାଙ୍ଗୁନି। କେତେବେଳେ କହୁଛି ନକ୍ସଲବାଦୀ ଆନ୍ଦୋଳନ ତ କେତେବେଳେ କହୁଛି ମାଓବାଦୀ ଆନ୍ଦୋଳନ ତ କେତେବେଳେ କହୁଛି ଖଲିସ୍ତାନୀ ଆନ୍ଦୋଳନ, କେତେବେଳେ କହୁଛି ପାକିସ୍ତାନ ଏବଂ ଚାଇନାଠୁ ଏମାନେ ଫଣ୍ଡ ଆଣିକି ଆନ୍ଦୋଳନ କରୁଛନ୍ତି। ତେଣୁ ଏ ସରକାରଙ୍କୁ ଚେତେଇ ଦେବା ପାଇଁକି ଆଜି ନବରଙ୍ଗପୁର ମାଟିରେ ଆଜି ଏକ ବଡ଼ କୃଷକ ସଭା ହେଲା, ଯେଉଁଥିରେ କି ଶହ ଶହ କୃଷକମାନେ ଯୋଗ ଦେଇଛନ୍ତି ଏବଂ ଦିଲ୍ଲୀ ଆନ୍ଦୋଳନକୁ ସେମାନେ ସମର୍ଥନ ଜଣାଇଛନ୍ତି ଯେ ଆଗାମୀ ଦିନରେ ଯଦି ଏ ସରକାର ଚାଷୀମାନଙ୍କ କଥା ନ ଶୁଣନ୍ତି, ଏ ତିନି କୃଷି କାନୁନକୁ ରଦ୍ଦ ନ କରନ୍ତି, ତାହେଲେ ନିଶ୍ଚିତ ପକ୍ଷେ ଆର ପାର ଲଢ଼େଇ ହେବ। ଟ୍ରାକ୍ଟର ରାଲି ସହିତ ଆମେ ଗାଁ ଗାଁରେ ବିଜେପି ନେତା ମନ୍ତ୍ରୀମାନଙ୍କୁ ଗାଁ ଗାଁରେ ପୁରେଇ ଦେବୁନି। କାହିଁକି ନା ଏ ସରକାର ବର୍ତ୍ତମାନ ଆମ୍ବାନୀ ଆଦାନୀ ହାତରେ ଦେଶକୁ ଟେକି ଦେବାକୁ ଚାହୁଁନ୍ତି। ଯେଉଁ ଦେଶକୁ ଭଗତ ସିଂଠୁ ଆରମ୍ଭ କରି ସୁଭାଷ ବୋଷଠୁ ଆରମ୍ଭ କରିକି ବିର୍ସା ମୁଣ୍ଡା ଯାକେ କୁର୍ବାନରେ ଦେଶ ଛିଡ଼ା ହେଇଛି, ଆଜି ସେଇ ଦେଶର ସନ୍ତାନମାନଙ୍କୁ, ସେଇ ଦେଶର କୃଷକ ମଜଦୁରମାନଙ୍କୁ ଏମାନେ କିଭଳି ଭାବରେ ଅମ୍ବାନୀ ଆଦାନୀ ହାତରେ ଟେକି ଦେବା ପାଇଁ ଯୋଉ ରଣନୀତି ପ୍ରସ୍ତୁତ କରିଛନ୍ତି, ନିଶ୍ଚିତ ପକ୍ଷେ ଏ ରଣନୀତି ଫେଲୁଅର ହେବ। କାହିଁକି ନା ଏ ସରକାର ଆପଣ ଜାଣୁଥିବେ ଯେ କିଭଳି ଭାବରେ କଥା ବୁଲଉଛି। କେତେବେଳେ ସରକାର ଏହାକୁ କହୁଛି ଯେ ବିଚ୍ଛିନ୍ନବାଦୀ ଆନ୍ଦୋଳନ, କେତେବେଳେ କହୁଛି ଏମାନେ ହେଉଛନ୍ତି ଦେଶ ବିରୋଧୀ। ତେଣୁ ସରକାରଙ୍କୁ ଆମେ ଚେତାବନୀ ଦେଉଛୁ ଯେ ସରକାର ଯାହାର ଛୁଆ ସୀମାରେ ରହିକି ଲଢ଼େଇ କରୁଛି, ଯିଏ ଦେଶର ପେଟରେ ଆହାର ଦେଉଛି, ତାକୁ ଆପଣ ନିନ୍ଦା କରନ୍ତୁ ନାହିଁ। ଆପଣ ଯଦି ଦାବିଦାର ଗ୍ରହଣ ନ କରିପାରୁଛନ୍ତି, ତାକୁ ନିନ୍ଦା ପ୍ରଥମେ କରନ୍ତୁ ନାହିଁ। ଏହା ସମ୍ମାନର କଥା। ଯଦି ଚାଷୀ ସମ୍ମାନ କିଛି ବି ଆଞ୍ଚ ଆସେ, ନବରଙ୍ଗପୁର ଚାଷୀ ଆଗରେ ଆସିବ ଏବଂ ସାରା ଓଡ଼ିଶାକୁ ଚାଷୀମାନଙ୍କୁ ଏକ ଦିଗ୍ଦର୍ଶନ ଦେବ। ନିଶ୍ଚିତ ପକ୍ଷେ ଆମେ ଆନ୍ଦୋଳନରେ ଏକ ବଡ଼ ଆଖି ଦୃଶ୍ୟା ପଦକ୍ଷେପ ନେବୁ। ଜୟ କିଷାନ।
ଦୀର୍ଘ 2 ମାସ ଧରି ଗଣତାନ୍ତ୍ରିକ ପଦ୍ଧତିରେ ଲକ୍ଷ ଲକ୍ଷ ଚାଷୀ ଦିଲ୍ଲୀରେ ଆନ୍ଦୋଳନ କରୁଛନ୍ତି ତିନୋଟି କୃଷି କଳା ଆଇନ ରଦ୍ଦ କରିବା ପାଇଁ। ବର୍ତ୍ତମାନ ଏନଡିଏ ସରକାର, କେନ୍ଦ୍ର ସରକାରଙ୍କର ମନ୍ଦ ଉଦ୍ଦେଶ୍ୟ ଚାଷୀମାନଙ୍କ ପ୍ରତି ବର୍ତ୍ତମାନ ପଦାରେ ପଡ଼ିଗଲା। ତାଙ୍କର ଗୋପନୀୟତା ବର୍ତ୍ତମାନ ପଦାରେ ପଡ଼ିଯାଇଛି। ସେ କୃଷକମାନଙ୍କର ଆନ୍ଦୋଳନ ଦେଖି ବର୍ତ୍ତମାନ ସେ ଯେଉଁ ତିନିଟା ମାନେ କଳା ବିଲକୁ ମାନ୍ୟବର ସୁପ୍ରିମକୋର୍ଟରୁ ଷ୍ଟେ କରିଛନ୍ତି। କିନ୍ତୁ ଆର ମନ୍ଦ ଉଦ୍ଦେଶ୍ୟ ହେଲା ଚାଷୀମାନଙ୍କୁ ଭଗେଇବା ପାଇଁ। ଷ୍ଟେ ହେଲେ ଲୋକମାନେ ଫେରିଯିବେ, ଷ୍ଟେ ହେଇଛି ବୋଲିକିରି। କିନ୍ତୁ ପରବର୍ତ୍ତୀ ଟାଇମରେ ସେମାନେ ପୁଣି ପୁନର୍ବାର ଏନଡିଏ ସରକାର ତାକୁ ଆଇନରେ ପାସ୍ କରିକିରି ଚାଷୀମାନଙ୍କୁ ପୁଣି ଗୁଲାମୀ କରିବେ। ସେଥିସକାଶେ ଏ ଯୋଉ ତିନୋଟି କଳା ଆଇନ ସମ୍ପୂର୍ଣ୍ଣ ଭାବେ ରଦ୍ଦ ନ ହେବା ପର୍ଯ୍ୟନ୍ତ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ଦିଲ୍ଲୀ କୃଷକ ଆନ୍ଦୋଳନକୁ ସମର୍ଥନ କରି ଆସୁଥିବ।
ଆଜିର କାର୍ଯ୍ୟକ୍ରମ ନବରଙ୍ଗପୁର ଜିଲ୍ଲା ସଦର ମହକୁମାଠାରେ ହେବାକୁ ଯାଉଥିବା କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ ହେଲା, ଯେଉଁ ବିଜେପି ସରକାର ତଥା କେନ୍ଦ୍ର ସରକାର ତିନି ଗୋଟି ଚାଷୀମାନଙ୍କୁ ପାଇଁ ମରଣାନ୍ତର ବିଲ୍ ଯେଉଁ ଆଗତ କରିଛି ଏବଂ ଚାଷୀମାନେ ଦୀର୍ଘ 54 ଦିନ ଧରି ଦିଲ୍ଲୀ ସୀମାଟାରେ ଭାରତୀୟ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ସେଠାରେ ପ୍ରାୟ 76 ଚାଷୀ ଆତ୍ମହତ୍ୟା ତଥା ଶହୀଦ ହେଇଗଲେଣି। ତାଙ୍କରି ମଧ୍ୟ କୌଣସି ପ୍ରକାର ତାଙ୍କ ପାଇଁ କର୍ଣ୍ଣପାତ କରୁନାହିଁ କି ତାକୁ ନିଦ ଭାଙ୍ଗୁନାହିଁ। ତେଣୁକରି ମୁଁ ନବରଙ୍ଗପୁର ଜିଲ୍ଲା ସଭାପତି ହିସାବରେ, ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ସଭାପତି ହିସାବରେ ମୁଁ କେନ୍ଦ୍ର ସରକାରକୁ ତଥା ବିଜେପି ଦଳକୁ ତଥା ବିଜେପି ସରକାରକୁ ସୂଚାଇ ଦେବାକୁ ଚାହେଁ, ଆମ ନବରଙ୍ଗପୁର ଜିଲ୍ଲା ତରଫରୁ ବା ଚାଷୀ ସଂଘ ତରଫରୁ, ଆଗାମୀ ଦିନରେ ଯଦି ଏଇ ବିଲ୍କୁ ପ୍ରତ୍ୟାହାର କରି ନ ନିଅନ୍ତି, ତାହେଲେ ବିଜେପିର କୌଣସି ନେତାକୁ, କୌଣସି ମନ୍ତ୍ରୀକୁ, କୌଣସି ବିଜେପି ଚାମଚାକୁ ପଲ୍ଲୀରୁ ଦିଲ୍ଲୀ ଯାଇ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମେ ତାଙ୍କୁ କୌଣସି ଗାଁରେ ପୁରାଇବାକୁ ଦେଉନାହିଁ। ଯଦି ଯିବେ, ଆମେ ଆଇନକୁ ହାତକୁ ନେଇ ସେମାନଙ୍କର ସହିତ ଲଢ଼େଇ ଆରମ୍ଭ ହେବ। ଏଇଟା ହେଉଛି ନବରଙ୍ଗପୁର ଜିଲ୍ଲା ସଭାପତିଙ୍କର ତଥା ନବରଙ୍ଗପୁର ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ତରଫରୁ ଏଟା କେନ୍ଦ୍ର ସରକାରକୁ ଚେତାବନୀ ଦିଆଯାଉଛି।
ପ୍ରକାଶ ଚନ୍ଦ୍ର ନାୟକ, ମୁଁ ଉପଦେଷ୍ଟା ଅଛି ଯେଉଁ ରାଷ୍ଟ୍ରୀୟ କୃଷି ମଜଦୁର ମହାସଂଘର ନବରଙ୍ଗପୁର ଜିଲ୍ଲା ପାଇଁ।
ଏ କୃଷି ବିଲ୍ କ'ଣ?
କୃଷି ବିଲ୍ରେ ଯେଉଁ ତିନିଟା ଆଇନ ଆସିଛି, ପ୍ରଥମଟି ହେଲା କୃଷକମାନଙ୍କୁ ସଶକ୍ତିକରଣ। ମାତ୍ର ସେଇ ନାଁରେ ନାଁଟା ତ ଭଲ ଦିଶୁଛି ତାଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ, ମାତ୍ର ତା ମାଧ୍ୟମରେ ତାଙ୍କର ଶକ୍ତିକୁ ଏଠି ନିଆଯାଇଛି। ଯେହେତୁ ସେମାନେ କୌଣସି କୋର୍ଟକୁ ଯାଇପାରିବେ ନାହିଁ, ତାଙ୍କର ଯଦି କୌଣସି ଇଏ ହେଲା, ସେମାନେ କ୍ଷତିରେ ସହିଲେ ତା ଦ୍ୱାରା ସେ କୋର୍ଟରେ ଯାଇପାରିବେ ନାହିଁ। ଦ୍ୱିତୀୟଟି ହେଲା ତାଙ୍କର ଯେଉଁ ପ୍ରଡ୍ୟୁସ୍ ଅଛି ତାକୁ ଏଠି କୁହାଯାଇଛି ଏସିଓର୍ଡ, ମାନେ ତାଙ୍କର ଠିକ୍ ମୂଲ୍ୟ ପାଇବେ ଆଉ ମାନେ ଯେକୌଣସି ଜାଗାରେ ବିକି ପାରିବେ। ମାତ୍ର ଯେଉଁ ଗାଁ ଗହଳିର ଲୋକ ସେ ନା ବ୍ରହ୍ମପୁର ଯାଇ ବିକିବ ନା କଟକ ଯାଇ ବିକିବ ନା କୋଉଠି ବିକିବ ସେଠି କୁହାହେଇନି, ଆଉ କେତେରେ ବିକିବ। ଯେହେତୁ ତାର ପ୍ରାଇସ୍ ଯୋଉଟା ଅଛି, ମିନିମମ୍ ସପୋର୍ଟ ପ୍ରାଇସ୍ ଯୋଉଟା ଥିଲା, ସେ କୋଉଠି ସେ ଜାଣିବ କୋଉଠି ବିକିବ, ଏଠି ସେ ମିନିମମ୍ ସପୋର୍ଟ ପ୍ରାଇସ୍କୁ ୱିଡ୍ର କରିଦିଆଯାଇଛି ବା ନିଆଯାଇଛି, ଯାହାଦ୍ୱାରା କି ସେ ବହୁତ ସଫର ହେବ। ଆଉ ତୃତୀୟଟା ହେଉଛି ଯୋଉ ଆଇନଟା ଆସିଛି ଯୋଉ ଏସେନ୍ସିଆଲ କମୋଡିଟି ବୋଲିକି, ସେ କମୋଡିଟିରେ କ'ଣ ଆଗରୁ ଗୋଟେ ସମସ୍ତଙ୍କର ପାଇଁ ଗୋଟେ ସେର୍ଟେନ୍ କ୍ୱାଣ୍ଟିଟି ଦିଆଥିଲା ଯେ ଏତେ ଠାରୁ ଅଧିକା ରଖିପାରିବ ନାହିଁ, ନହେଲେ କଳାବାଜାରୀ ହେବ। ଯୋଉଦିନ ଏ ନିୟମଟା ଇମ୍ପ୍ଲିମେଣ୍ଟ ହେଇଛି ତାର ପରବର୍ତ୍ତୀ ସମୟରେ ସେମାନେ ମନ ଇଚ୍ଛା ଯାହାର ଗୋଡାଉନରେ ଯେତେ ରଖିପାରିଲେ, ଲୋକ ଦେଖୁଛନ୍ତି ପିଆଜ ଅଛି ଆଳୁ ଅଛି, ମାତ୍ର ବଜାରକୁ ଆସୁନାହିଁ, ରେଟ୍ ବଢିଲା। ଆଜି ଯୋଉଟା ଚାଲିଛି, ଯେହେତୁ ଏସେନ୍ସିଆଲ କମୋଡିଟିର 1955 ଆକ୍ଟକୁ ଯୋଉ ଗଭର୍ଣ୍ଣମେଣ୍ଟ ୱିଡ୍ର କରିଦେଲା, ତାର ଫଳ ଆଜି ଆମେ ଭୋଗୁଛୁ। ତେଣୁ ଏଇଟାକୁ ନେଇକି ଆମେ ଗାଁ ଗହଳିରେ ସଚେତନ କରାଉଛୁ। ଆଉ ସେମାନେ ସଚେତନ ହେଲେ ଲୋକ ଯଦି ବିଦ୍ରୋହ କରିବେ, ୟା ବିଷୟରେ ଜାଣିବେ, କେନ୍ଦ୍ର ସରକାର ବାଧ୍ୟ ହେବେ ଆକୁ ୱିଡ୍ର କରିବା ପାଇଁ।
ମୋ ନାଁ ଭଗବାନ ବୈରାଗୀ, ନବରଙ୍ଗପୁର ଜିଲ୍ଲା ରାଷ୍ଟ୍ରୀୟ କୃଷକ ମଜଦୁର ମହାସଂଘର ସାଧାରଣ ସମ୍ପାଦକ।
ଆଜି
ନବରଙ୍ଗପୁର ଜିଲ୍ଲା ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘର ଆହ୍ୱାନ କ୍ରମେ ଡାକରାରେ ଆଜି ନବରଙ୍ଗପୁର ଜିଲ୍ଲା ସଦର ମହକୁମା ହିର୍ଲି ନୂତନ ପଡ଼ିଆଠାରେ ଆମର ନବରଙ୍ଗପୁର ଜିଲ୍ଲାର ଚାଷୀ ଭାଇ ଭଉଣୀ, ମଜଦୁର ମୂଲିଆ ଭାଇ ଭଉଣୀମାନଙ୍କୁ ନେଇ ଆମର ଗୋଟିଏ ସମାବେଶ କରାଯାଇଥିଲା। ଏବଂ ଆଜି ହେଉଛି ରାଷ୍ଟ୍ରୀୟ ମହିଳା କୃଷକ ଦିବସ। ରାଷ୍ଟ୍ରୀୟ ମହିଳା କୃଷକ ଦିବସ ମଧ୍ୟ ଆଜି ପାଳନ କରାଯାଇଅଛି ଏବଂ ଆମର ମହିଳା ଚାଷୀମାନଙ୍କୁ ଏଠି ମଞ୍ଚରେ ସମ୍ମାନ ବି ଦିଆଗଲା। ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଆମର ରାଜ୍ୟ ସଭାପତି ସଚିନ ମହାପାତ୍ର ଏବଂ ଆମର ଦକ୍ଷିଣାଞ୍ଚଳ ସଭାପତି ପ୍ରଭାକର ହନ୍ତାଳ ଏବଂ ଆମର ବରଗଡ଼ ସଭାପତି ଆମର ପ୍ରଧାନ ସାର୍ ଏବଂ ଆମର ଯାଜପୁର ସଭାପତି ରବି ସାର୍ ଏବଂ ଆମର କଟକ ସଭାପତି ଦୁର୍ଗା ସାର୍ ଏବଂ ଆମର ବାହାର ଜିଲ୍ଲାରୁ ମଧ୍ୟ ଅନେକ ଆମର ଚାଷୀ ନେତା ଆସି ଉପସ୍ଥିତ ଥିଲେ। ଏବଂ ମୁଁ ଆଜି ଆପଣମାନଙ୍କର ଗଣମାଧ୍ୟମ ଜରିଆରେ ଗୋଟିଏ ଆହ୍ୱାନ ଦେବା ପାଇଁ ଚାହେଁ ଯେ ଆଗାମୀ ଦିନରେ ଜିଲ୍ଲାବାସୀ ସମସ୍ତେ ବା ଏଇ କୃଷକ ଶ୍ରମିକ ଭାଇମାନେ ଆମର ସମସ୍ୟା ଦୂର କରିବା ପାଇଁ ବା ନିଜର ହକ୍ ନ୍ୟାଯ୍ୟ ପାଇଁ ଲଢ଼େଇ ପାଇଁ ଆଗକୁ ଆସନ୍ତୁ ଏବଂ କିଷାନ ମଜଦୁର ମହାସଂଘ ସହିତ ଜଡ଼ିତ ହୁଅନ୍ତୁ।